Hello everyone, welcome to My Odia Academy YouTube ଚ୍ୟାନେଲରେ। ଆଜିଠାରୁ ଆରମ୍ଭ ହୋଇଛି ଆମ series, unit wise possible question with answer ଆଲୋଚନା କରିବା। History, political, economic, sociology and Odia ସବୁଦିନ ଆଲୋଚନା କରିବା। ତ ଆଜିର ପ୍ରଶ୍ନପତ୍ର ଏଠାରେ ଆଲୋଚନା କରିବା MCQ question, unit 1 history। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ଲର୍ଡ଼ କର୍ଜନ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉତ୍ତର ଉଦୟଗିରି। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ଉତ୍ତର ହାତୀଗୁମ୍ଫା ଶିଳାଲେଖ। ପଲ୍ଲବମାନଙ୍କ ସ୍ଥାପତ୍ୟ ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର ମାମାଲପୁରମ। 4 5 ନମ୍ବର କ୍ୱେଶ୍ଚିନ୍, ଗିର୍ନାର ପ୍ରସ୍ତରାଭିମୁଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦମନ। ନେକ୍ସଟ କ୍ୱେଶ୍ଚିନ୍, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍ ଶାସକ। ଭାରହୁତ ସ୍ଥାପତ୍ୟ କେଉଁ ସମୟରେ କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଉତ୍ତର ହେଉଛି ଶୁଙ୍ଗ ସମୟ। 8 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ କଳିଙ୍ଗ ନଗରର ବର୍ତ୍ତମାନ ନାମ କ'ଣ ଅଟେ? ଉତ୍ତର ହେଉଛି ହରିଶପୁରଗଡ଼। ତାପରେ 9 ନମ୍ବର କ୍ୱେଶ୍ଚିନ୍, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୋଇଥାଏ? ଉତ୍ତର ହେଉଛି ଭଗାଜକଇ ଶିଳାଲେଖ। 10 ନମ୍ବର କ୍ୱେଶ୍ଚିନ୍, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଉତ୍ତର ହେଉଛି ସଂସ୍କୃତ। 11 ନମ୍ବର କ୍ୱେଶ୍ଚିନ୍, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଥିଲା? ଉତ୍ତର ହେଉଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ତାପରେ 12 ନମ୍ବର କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳକୁ ଏକ ପୋତାଶ୍ରୟ ସନ୍ଧାନ ମିଳିଛି? ଉତ୍ତର ହେଉଛି ଲୋଥାଲ। ନେକ୍ସଟ କ୍ୱେଶ୍ଚିନ୍, ଆହ୍ଲାବାଦ ପ୍ରଶସ୍ତିର କେଉଁ ରାଜାଙ୍କ କୃତି ସମ୍ପର୍କରେ ଉଲ୍ଲେଖ ଅଛି? ଉତ୍ତର ହେଉଛି ସମୁଦ୍ରଗୁପ୍ତ। 14 ନମ୍ବର କ୍ୱେଶ୍ଚିନ୍, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ନା ଗୌତମପୁତ୍ର ସାତକର୍ଣ୍ଣି। 15 ନମ୍ବର କ୍ୱେଶ୍ଚିନ୍, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଦକ୍ଷିଣ ଭାରତ। 16 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଭାରତର ଇତିହାସ ପାଇଁ ଉପାଦାନ ଭାବେ ଅଭିଲେଖ ଓ କଥିତ ଲେଖ ହେଲା ଡେସ୍? ନା ପ୍ରତ୍ନତାତ୍ତ୍ୱିକ ଉପାଦାନ। 17 ନମ୍ବର କ୍ୱେଶ୍ଚିନ୍, ଏପିଗ୍ରାଫିର ଅର୍ଥ କ'ଣ? ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖର ଅନୁଧ୍ୟାନ। 18 ନମ୍ବର କ୍ୱେଶ୍ଚିନ୍, ମୁଦ୍ରା ଅଧ୍ୟୟନ କରୁଥିବା ପଦ୍ଧତିକୁ କ'ଣ କୁହାଯାଏ? ନା ମୁଦ୍ରା ତତ୍ତ୍ୱ କୁହାଯାଏ। 19 ନମ୍ବର କ୍ୱେଶ୍ଚିନ୍, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପରେ ପରିଚିତ? ନା ବୌଦ୍ଧ ଧର୍ମ। 20 ନମ୍ବର କ୍ୱେଶ୍ଚିନ୍, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହୋଇଥିଲା। ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ କେଉଁ ପୁସ୍ତକରୁ ଜାଣିବେ? ଉତ୍ତର ହେଉଛି ରାମାୟଣ। 22 ନମ୍ବର କ୍ୱେଶ୍ଚିନ୍, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥିଲେ? ଉତ୍ତର ହେଉଛି ଜୈନ ଧର୍ମ। 23 ନମ୍ବର କ୍ୱେଶ୍ଚିନ୍, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର ହେଉଛି ଆରିଥ୍ରିଆନ ସାଗର ପେରିପ୍ଲସ୍। ନେକ୍ସଟ କ୍ୱେଶ୍ଚିନ୍, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଉତ୍ତର ହେଉଛି ଚୋଳ। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ଉତ୍ତର ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଉତ୍ତର ହେଉଛି ଭୂଗୋଳ। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ନା 14ଟି। ରାଜତରଙ୍ଗିଣୀର ରଚୟିତା କିଏ? ଉତ୍ତର ହେଉଛି କହ୍ଲଣ। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଉତ୍ତର ହେଉଛି ବିଶାଖଦତ୍ତ। ମେଗାସ୍ଥିନିକ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ପାଇଆନ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ ଥିଲେ? ଉତ୍ତର ହେଉଛି ଆଲବେରୁଣୀ। ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ମିନହାଜ ଇ ସିରାଜ। 34 ନମ୍ବର କ୍ୱେଶ୍ଚିନ୍, ତାରିଖ ଇ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଜିଆଉଦ୍ଦିନ ବାରାନି। 35 ନମ୍ବର କ୍ୱେଶ୍ଚିନ୍, ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଗୁଲବଦନ ବେଗ।
ଆକବରନାମା ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ଆବୁଲ ଫାଜଲ। ଇଣ୍ଡିକା ଗ୍ରନ୍ଥ ରଚନା କିଏ କରିଥିଲେ? ଉତ୍ତର ହେଉଛି ମେଗାସ୍ଥେନି। 38 ନମ୍ବର କ୍ୱେଶ୍ଚିନ୍, ସେଉକି ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ହୁଏନସା। ହୁଏନସା। କାହା ରାଜତ୍ୱ କାଳରେ ହୁଏନସା ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର ହେଉଛି ହର୍ଷବର୍ଦ୍ଧନ। 40 ନମ୍ବର କ୍ୱେଶ୍ଚିନ୍, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଉତ୍ତର ହେଉଛି ଅହଲ୍ୟ ପ୍ରଶସ୍ତି। 41 ନମ୍ବର କ୍ୱେଶ୍ଚିନ୍, ଅର୍ଥଶାସ୍ତ୍ର ରଚୟିତା କିଏ? ଉତ୍ତର ହେଉଛି କୌଟିଲ୍ୟ। 42 ନମ୍ବର କ୍ୱେଶ୍ଚିନ୍, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? ଉତ୍ତର ହେଉଛି କାଳିଦାସ। 43 ନମ୍ବର କ୍ୱେଶ୍ଚିନ୍, ହର୍ଷଚରିତ ରଚୟିତା କିଏ? ଉତ୍ତର ହେଉଛି ବାଣଭଟ୍ଟ। ମହାଭାଷ୍ୟ ରଚୟିତା କିଏ? ଉତ୍ତର ହେଉଛି ପତଞ୍ଜଳି। 45 ନମ୍ବର କ୍ୱେଶ୍ଚିନ୍, ପ କି ଓ କି ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ପାହିଆନ। 46 ନମ୍ବର କ୍ୱେଶ୍ଚିନ୍, ବିକ୍ରମାର୍କ ରଚିତ ପୁସ୍ତକ ରଚୟିତା କିଏ? ଉତ୍ତର ହେଉଛି ବିଲହଣ। ଅଶୋକଙ୍କ ସାରନାଥ, ଧଉଳି, ଜୌଗଡ଼ ଅଭିଲେଖ କେଉଁ ଅଭିଲେଖରେ ଶ୍ରେଷ୍ଠ ନମୁନା? ଉତ୍ତର ହେଉଛି ଧର୍ମ ଅଭିଲେଖର ଶ୍ରେଷ୍ଠ ନମୁନା। କୁମାରପାଳ ରଚିତ ରଚୟିତା କିଏ? ଉତ୍ତର ହେଉଛି ହେମଚନ୍ଦ୍ର। ତାପରେ 39 ନମ୍ବର କ୍ୱେଶ୍ଚିନ୍, ରାମଚରିତ ରଚୟିତା କିଏ? ଉତ୍ତର ହେଉଛି ସନ୍ଧ୍ୟାକର ନନ୍ଦୀ। 45 ନମ୍ବର, 50 ନମ୍ବର କ୍ୱେଶ୍ଚିନ୍, ସନ୍ଧ୍ୟାକର ନନ୍ଦୀ ରାମଚରିତ କେଉଁ ରାଜାଙ୍କ ଆଲୋଚ୍ୟ ହୋଇଛି? ଉତ୍ତର ହେଉଛି ବଙ୍ଗଳାର ବଙ୍ଗରାଜା ରାମପାଳ। 51 ନମ୍ବର କ୍ୱେଶ୍ଚିନ୍, କେଉଁ ଅଭିଲେଖରେ ରାଜାମାନଙ୍କ ଗୁଣ କୀର୍ତ୍ତନ କରାଯାଇଥାଏ? ଉତ୍ତର ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ। 52 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାରୁ ଜଣାପଡ଼ିଥାଏ? ନା ଅହଲ୍ୟା ପ୍ରଶସ୍ତି। 53 ନମ୍ବର କ୍ୱେଶ୍ଚିନ୍, ଆଦିବୈଦିକ ଯୁଗର କିଏ ସତ୍ୟ ଓ ନୈତିକତା ଦେବତା ଥିଲେ? ଉତ୍ତର ହେଉଛି ସୂର୍ଯ୍ୟ। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ? ଉତ୍ତର ହେଉଛି ସଙ୍ଗମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପଶ୍ଚିମବଙ୍ଗର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ ହରପ୍ପା। 56 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ କେଉଁମାନଙ୍କ ପ୍ରଚେଷ୍ଟାରେ 1921 ଓ 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ରାଜଧାନୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ଉତ୍ତର ହେଉଛି ରାଖାଲ ଦାସ ବାନାର୍ଜୀ ଓ ଦୟାରାମ ସାହାଣୀ। ତାପରେ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ଅବସ୍ଥିତ। 58 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁଠାରେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା ଦ୍ରାବିଡ଼ଠାରେ ଥିଲା। ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ୍ୟୁନଗରୀ। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର କରାଯାଇଥିଲା? ଉତ୍ତର ହେଉଛି କାଲିବାଙ୍ଗାନ। 61 ନମ୍ବର କ୍ୱେଶ୍ଚିନ୍, କେଉଁ ସଭ୍ୟତାର ଅଧିବାସୀମାନେ ଗଡ଼ା କୁକୁରର ବ୍ୟବହାର ଜାଣିନଥିଲେ? ଉତ୍ତର ହେଉଛି ସିନ୍ଧୁ ସଭ୍ୟତା। 62 ନମ୍ବର କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ଉତ୍ତର ହେଉଛି ରାଜସ୍ଥାନ। ତାପରେ 43, 63 ନମ୍ବର କ୍ୱେଶ୍ଚିନ୍, ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତା ନିବିଡ଼ ସମ୍ପର୍କ ରହିଥିଲା? ଉତ୍ତର ହେଉଛି ମେସୋପୋଟାମିଆ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ଉତ୍ତର ହେଉଛି ଶିବ। ଭାରତର ମାତୃଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାଠାରୁ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ହରପ୍ପା ସଭ୍ୟତା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହେଉଥିବା ସ୍ୱସ୍ତିକ ଏବଂ ଚକ୍ରଚିହ୍ନ କେଉଁ ଦେବତାଙ୍କ ପୂଜା ସମ୍ପର୍କରେ ସୂଚିତ ପ୍ରଦାନ କରେ? ଉତ୍ତର ହେଉଛି ସୂର୍ଯ୍ୟ ଦେବତା। 67 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ଉତ୍ତର ହେଉଛି ନିମ୍ବ ଗଛ। ମୃତ୍ୟୁପାତ କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଉତ୍ତର ହେଉଛି ସିନ୍ଧୁ ସଭ୍ୟତା। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରି ଆରମ୍ଭ କରିଥିଲେ? ଉତ୍ତର ହେଉଛି ସପ୍ତସିନ୍ଧୁ। ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ପାଣିନି ଶବ୍ଦର ଅର୍ଥ କ'ଣ? ପାଣିନି ଶବ୍ଦର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ କ'ଣ? ଭାଗ ଏକ ପ୍ରକାର କର। ଆର୍ଯ୍ୟମାନଙ୍କ ପରିବାର ଥିଲା ପିତୃକେନ୍ଦ୍ରିକ। ଆର୍ଯ୍ୟମାନଙ୍କ ପରିବାର ମୁଖ୍ୟକୁ କ'ଣ କୁହାଯାଏ? ଉତ୍ତର ହେଉଛି କଳୁପ। 75 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ବେଦକୁ ସର୍ବପ୍ରାଚୀନ ଅଟେ? କ'ଣ ନା ଋଗ୍ବେଦ, ତାପରେ ସାମବେଦ, ଯଜୁର୍ବେଦ, ତାପରେ ଅଥର୍ବବେଦ। 76 କ୍ୱେଶ୍ଚିନ୍, ଚତୁରାଶ୍ରମର ଚାରୋଟି ଅବସ୍ଥା ମଧ୍ୟରୁ ତୃତୀୟ ଅବସ୍ଥାର ନାମ କ'ଣ? ହେଉଛି ବାନପ୍ରସ୍ଥ। ପ୍ରଥମଟି ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ଗୃହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ତାପରେ 77 ନମ୍ବର କ୍ୱେଶ୍ଚିନ୍, ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦ ବିଷୟରେ ବର୍ଣ୍ଣିତ ଅଛି? ନା ଅଥର୍ବ ବେଦରେ ବର୍ଣ୍ଣିତ ଅଛି। ବୈଦିକ ଆର୍ଯ୍ୟମାନଙ୍କର କୁଟି ତଟରୁ ତଳକୁ ଲମ୍ବିଥିବା ପୋଷକକୁ କ'ଣ କୁହାଯାଏ? ଉତ୍ତର ହେଉଛି ନିବି କୁହାଯାଏ। ଋଗ୍ବୈଦିକ ଯୁଗର କୋଷାଧ୍ୟକ୍ଷକୁ କ'ଣ କୁହାଯାଏ? ଉତ୍ତର ହେଉଛି ସଂଗ୍ରହିତି କୁହାଯାଏ। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? ସରଯୂ ନଦୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜାଙ୍କ ସମୃଦ୍ଧିର ଦିନ ଅନ୍ତ ହୋଇଥିଲା? କୁରୁ ରାଜାଙ୍କର ସମୃଦ୍ଧିର ଦିନ ଅନ୍ତ ହୋଇଥିଲା। 82 ନମ୍ବର କ୍ୱେଶ୍ଚିନ୍, ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନ କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଉତ୍ତର ହେଉଛି ଜୟପୁର, ରାଜସ୍ଥାନର ଜୟପୁର। ତାପରେ ଷଷ୍ଠ ଶତାବ୍ଦୀର କେଉଁ ରାଜାଙ୍କ ଗଣତନ୍ତ୍ର ଶାସନ ଚାଲିଥିଲା? ଉତ୍ତର ହେଉଛି ମଲ୍ଲ ରାଜାଙ୍କ। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣସୀ ନାମରେ ପରିଚିତ? ଉତ୍ତର ହେଉଛି କାଶୀ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ଉତ୍ତର ହେଉଛି ବାରାଣସୀ। କେତୋଟି ଗୋଷ୍ଠୀର ସମାହାର ଭୋଜି ସଂଘରାଷ୍ଟ୍ର ଗଠିତ ହୋଇଥିଲା? ଉତ୍ତର ହେଉଛି ଆଠଟି। ମଥୁରା କେଉଁ ମହାଜନଙ୍କର ରାଜଧାନୀ ଥିଲା? ଉତ୍ତର ହେଉଛି ସୁରସେନ। କେଉଁ ମହାଜନ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ଉତ୍ତର ହେଉଛି ଗାନ୍ଧାର। ବାରାଣସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି କାଶୀ। 90 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲା? ଉତ୍ତର ହେଉଛି ସନ୍ତାଗାର। 91 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ଉତ୍ତର ହେଉଛି ଅର୍ଥଶାସ୍ତ୍ର। ତାପରେ 92 ହେଉଛି, ପାର୍ଶ୍ୱନାଥ ପିତାଙ୍କର ନାମ କ'ଣ ଥିଲା? ଉତ୍ତର ହେଉଛି ଅଶ୍ୱସେନ। ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲେ? ଉତ୍ତର ହେଉଛି ଉତ୍ତର କୋଶଳ। କୁଶବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି ଦକ୍ଷିଣ କୋଶଳ। ମହାକୋଶଳ କେଉଁ ରାଜ୍ୟର ରାଜା ଥିଲେ? କୋଶଳ ରାଜ୍ୟର ରାଜା ଥିଲେ। କୋଶଳ ଦେବୀ କେଉଁ ରାଜାଙ୍କ କନ୍ୟା ଥିଲେ? ଉତ୍ତର ହେଉଛି ମହାକୋଶଳ। ପ୍ରସେନଜିତ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି କୋଶଳ। ତାପରେ ଅଜାତଶତ୍ରୁ ନିମ୍ନୋକ୍ତ କାହା ପୁତ୍ର ଥିଲେ? ଉତ୍ତର ହେଉଛି ବିମ୍ବିସାର। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି ଗଙ୍ଗ। ବିଧିବିଧାନ ଦଧିବାମନ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି ଅଙ୍ଗର। ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି ମଗଧ। କୁଶୀନାରୀ ନାରା କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର ହେଉଛି ମଲ୍ଲ। ମହାସୀମାନ୍ତ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି ଛେଦି। ଉଜ୍ଜୟିନୀ କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି ବତ୍ସ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଉତ୍ତର ହେଉଛି ତକ୍ଷଶିଳା। କମ୍ବୋଜ ରାଜ୍ୟର ରାଜଧାନୀ କ'ଣ ଥିଲା? ଉତ୍ତର ହେଉଛି ରାଜପୁର। ତାପରେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ଉତ୍ତର ହେଉଛି ପରିବାର। ଋଗ୍ବୈଦିକ ଯୁଗର କେଉଁମାନଙ୍କୁ ପାଣି କୁହାଯାଉଥିଲା? ଉତ୍ତର ହେଉଛି ବ୍ୟବସାୟୀ। ଋଗ୍ବୈଦିକ ଯୁଗର କନକ ମୁଖରୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଗୋପ। ବା ଶେଷ କ୍ୱେଶ୍ଚନ୍, ଆଦି ବୈଦିକ ଯୁଗର କର ଆଦାୟ କରୁଥିବା କର୍ମଚାରୀ କିଏ ଥିଲେ? ଉତ୍ତର ହେଉଛି ଭାଗଦୂତ। ଧନ୍ୟବାଦ।